ରାବଣ ଫିଲ୍ମର ଫାଷ୍ଟ ଲୁକ୍ ଟିଜର ଏବେ ସବୁଆଡ଼େ ଘୋ ଘୋ ହେଇ ଘାଣ୍ଟୁଛି। ସିନେମା ହଲରେ ରାବଣ ଫିଲ୍ମର ଫାଷ୍ଟ ଲୁକ୍ ଟିଜର ପୁରା ଘୋ ଘୋ। ପଠାନ ଫିଲ୍ମ ଟାଇମ୍ରେ ରାବଣ ଫିଲ୍ମର ଟିଜରଟା ବି ଦେଖିବାକୁ ମିଳୁଛି, ଆଉ ସିନେମା ହଲରେ ରାବଣ ଫିଲ୍ମର ପୋଷ୍ଟର ବି ଦେଖିବାକୁ ମିଳୁଛି। ରାବଣ ଫିଲ୍ମକୁ ନେଇକି ସବୁଠାରୁ ବଡ଼ କଥା ହେଉଛି ଏଇଟା, ରାବଣ ଫିଲ୍ମକୁ ସିନେମା ହଲରେ ରିଲିଜ୍ କରିବାର ପୁରା ଦାୟିତ୍ୱ ବଲିଉଡ଼ର ସବୁଠାରୁ ପୁରୁଣା ସିନେ ପ୍ରଡକ୍ସନ୍ କମ୍ପାନୀ ରାଜଶ୍ରୀ ହାତରେ ଅଛି। ରାବଣ ଫିଲ୍ମକୁ ରିଲିଜ୍ କରିବାର ଦାୟିତ୍ୱ ରାଜଶ୍ରୀ ହାତକୁ ଦିଆଯାଇଛି। ରାଜଶ୍ରୀ ରାବଣ ଫିଲ୍ମର ଓଡ଼ିଆ ଆଉ ହିନ୍ଦୀକୁ ସିନେମା ହଲରେ ରିଲିଜ୍ କରିବ। ଏହା ପୂର୍ବରୁ ରାଜଶ୍ରୀ ଅନୁଭବ ମହାନ୍ତିଙ୍କ ଫିଲ୍ମ ସମଥିଙ୍ଗ ସମଥିଙ୍ଗ ଫିଲ୍ମକୁ ବି ଅଲ୍ ଇଣ୍ଡିଆ ରିଲିଜ୍ କରାଇଥିଲା। ରାଜଶ୍ରୀ ହାତକୁ ଦିଆଯାଇଛି ମାନେ ରାବଣ ଫିଲ୍ମକୁ ହିନ୍ଦୀରେ ଅଧିକ ହଲ୍ ମିଳିବ। ରାଜଶ୍ରୀ ଫିଲ୍ମ କମ୍ପାନୀ ହେଉଛି ବଲିଉଡ଼ର ସବୁଠାରୁ ପୁରୁଣା ଫିଲ୍ମ କମ୍ପାନୀ। ରାଜଶ୍ରୀ 1947 ମସିହାରେ ତିଆରି ହେଇଥିଲା। ତା ହାତକୁ ରାବଣ ଫିଲ୍ମକୁ ରିଲିଜ୍ କରିବାର ଦାୟିତ୍ୱ ଦିଆଯାଇଛି ମାନେ ରାବଣ ଫିଲ୍ମକୁ ହିନ୍ଦୀରେ ଅଧିକ ସିନେମା ହଲ୍ ମିଳିବ। ଅଧିକା ସିନେମା ହଲ୍ ମିଳିବ ମାନେ ପୁରା ଭାରତରେ ରାବଣ ଫିଲ୍ମ ଘୋ ଘୋ କରିବ। ଖାଲି ଫିଲ୍ମଟା ଜବରଦସ୍ତ ହେବା ଦରକାର। ରାବଣ ଫିଲ୍ମର ହିନ୍ଦୀ ଟିଜର ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି।